ବଂଶୀର ଅଗ୍ରଭାଗରେ କାହିଁକି ହସ୍ତୀର ଚିହ୍ନ ରହିଲା, ହସ୍ତୀର ମୁଣ୍ଡ କାହିଁକି ରହିଲା? ବାବୁଙ୍କର ପ୍ରଶ୍ନ। ହଉ ହଉ, ପ୍ରଶ୍ନ କଥା ଆଜ୍ଞା, କିଏ କୋଉ ପ୍ରକାର ମାର୍ଗରେ ବୁଝେଇବା କଥା। ହଉ, ଯାହା ଜାଣିଛି ତାହା କହିବା ଆଜ୍ଞା, ଆମର ଯାହା ମନକୁ ଆସୁଛି ତାହା କହିବା। ହଉ, ଲକ୍ଷ୍ୟ କରିବେ ଆଜ୍ଞା। ହଁ, ଶୁଣ ହେ ବିଦୁଷ ଜନେ ଦେଇ ମନ କର୍ଣ୍ଣ, କେଡ଼େ ସୁନ୍ଦର ଭାବରେ ବାବୁ ଦେଲ ପ୍ରସନ୍ନ,
ହଉ।
କେଡ଼େ ସୁନ୍ଦର ଭାବରେ ବାବୁ ଦେଲ ପ୍ରସନ୍ନ। ବଂଶୀର ଅଗ୍ର ଭାଗରେ ହସ୍ତୀର ମୁଣ୍ଡ ଜାଣ କାହିଁକି ରହିଅଛି ଏବେ ଦେବା କହିଣୁ।
ହଁ।
ଆଜ୍ଞା, ବଂଶୀ ଜନ୍ମ କଥା ନୃସିଂହ ପୁରାଣରେ ରହିଛି। ପାଞ୍ଚ ଧନୁ ଦେଖ ଜାତ ହୋଇଛନ୍ତି, ଶେଷରେ ବଂଶୀ ଦେଖ ଜାତ ହୋଇଛି।
ହଉ।
ଏକ ପବେ ଦେଖ ବଂଶୀ ବ୍ରହ୍ମା ତିଆରି କରିଛନ୍ତି,
ହଁ।
ଏକ ପଗେ ବ୍ରହ୍ମା ବଂଶୀକୁ ତିଆରି କରିଛନ୍ତି।
ହଇ ହଇ।
ସପ୍ତସ୍ୱର ରହିଛି ବଂଶୀର ମଧ୍ୟରେ, ସପ୍ତସ୍ୱର ରହିଛି ବଂଶୀର ମଧ୍ୟରେ, ସପ୍ତ ସାଗର ପୃଥିବୀରେ ରହିଲେ।
ହଉ।
ଲବଣ ଇକ୍ଷୁ ସୁରା ଘୃତ ଦଗ୍ଧି ଦୁଗ୍ଧ ଜଳ, ଏପରି ଦେଖ ସପ୍ତ ସାଗର ରହିଛି, ସମୁଦ୍ରରେ ସପ୍ତ ସାଗର ରହିଛି, ବଂଶୀରେ ଦେଖ ସପ୍ତ ସ୍ୱର ରହିଛି, ସପ୍ତସ୍ୱର ମଧ୍ୟରେ ରହିଲା ଭାଇ, ସପ୍ତସ୍ୱର ନାମ ଏବେ ଦେବା ବତାଇ, ସପ୍ତସ୍ୱର ନାମ ଏବେ ଦେବା ବତାଇ।
ହଁ। ହଁ। ହଉ ହଉ। ହଁ।
ସାରି ଗା ମା ପା ଧା ନି, ଏ ହେଲା ଆଜ୍ଞା ସପ୍ତସ୍ୱର। ଇଏ ସପ୍ତରନ୍ଧ୍ରରେ ଆଜ୍ଞା 7 ଜଣ ରହିଲେ।
କିଏ କିଏ?
କିଏ ସେ କିଏ ସେ ରହିଲେ?
ହଁ।
ଆଜ୍ଞା, ସରେ ରହିଲେ ସାବିତ୍ରୀ, ସା ରରେ ରହିଲେ ରତି ଦେବୀ, ସାରି ଗା, ଗାରେ ରହିଲେ ଗାୟତ୍ରୀ ମାତା, ସାରି ଗା ମା, ମାରେ ରହିଲେ ମା ଲକ୍ଷ୍ମୀ, ସାରି ଗା ମା ପା, ପାରେ ରହିଲେ ପାର୍ବତୀ, ସାରି ଗା ମା ପା ଧା, ଧାରେ ରହିଲେ ଜଗଧାତ୍ରୀ, ସାରି ଗା ମା ପା ଧା ନି, ନିରେ ରହିଲା ଆଜ୍ଞା ନିରବତୀ।
ସା। ରି। ରିଗା। ମା। ହଁ। ପା। ହୁଁ।
ଏ ଯୋଉ ସପ୍ତରନ୍ଧ୍ରରେ 7 ଜଣ ରହିଲେ ଆଜ୍ଞା, ଲକ୍ଷ୍ମୀ କୋଉଠୁ ଜାତ ହେଲେ?
ହଁ। ସମୁଦ୍ରରୁ।
ସମୁଦ୍ର ମଧ୍ୟରୁ। ଐରାବତ ହସ୍ତି କୋଉଠୁ ଜାତ ହେଲେ? ସେଇ ସମୁଦ୍ର ମଧ୍ୟରୁ।
ହଁ।
ତେଣୁ ସପ୍ତସାଗର ରହିଲା ସମୁଦ୍ରରେ, ସପ୍ତସାଗର ରହିଲା ବଂଶୀରେ। ଲକ୍ଷ୍ମୀ ଜାତ ହେଲେ, ଲକ୍ଷ୍ମୀ ରହିଲେ ସମୁଦ୍ରରେ, ସମୁଦ୍ରରୁ ଜାତ ହୋଇଛନ୍ତି ଲକ୍ଷ୍ମୀ।
ହୁଁ।
ଆଉ ବଂଶୀରେ ମଧ୍ୟ ରହିଲେ ମା ଲକ୍ଷ୍ମୀ, ସମୁଦ୍ରରୁ ଜାତ ହୋଇଛନ୍ତି ଐରାବତୀ। ତେଣୁ ସପ୍ତ ସମୁଦ୍ର ସପ୍ତ ସାଗର ବଂଶୀରେ ରହିଲେ ମଧ୍ୟ ସେଇ ହସ୍ତି ଚିହ୍ନ ମୁଣ୍ଡଟି ରହିଲା ଆଜ୍ଞା, ଐରାବତ ହସ୍ତୀର ମୁଣ୍ଡ ଚିହ୍ନଟି ରହିଲା ଆଜ୍ଞା ବଂଶୀର ଅଗ୍ରଭାଗରେ।
ମୁଣ୍ଡ। ଏଇ ଦୁଃଖ ସୁଖ ଭରା ଦୁନିଆକୁ ନେଇ ଆମର ଏଇ ସାଂସ୍କୃତିକ କାର୍ଯ୍ୟକ୍ରମ ଯାହାକି ଆମର ୟୁଟ୍ୟୁବରେ ରେକର୍ଡିଂ ହେଉଛି। ତେଣୁ ଆପଣମାନଙ୍କୁ ବିନୀତ ଅନୁରୋଧ, ଯେଉଁମାନେ ଏଇ ଯାତ୍ରାଟି ଦେଖିବା ପାଇଁ ଆଗ୍ରହ ଅଛନ୍ତି ସେମାନେ ଯାତ୍ରା ଝଙ୍କାର ମାରିଲେ ଏଇ ନାଟକଟିକି ଉପଭୋଗ କରିପାରିବେ। ଆଉ ଆପଣଙ୍କ ଗାଁରେ ଯଦି କୌଣସି ନାଟକ ପରିବେଷଣ ହୁଏ ତାହେଲେ ଆମର ଏଇ ଝଙ୍କାର ଯେ କି ଆମର ୟୁଟ୍ୟୁବ ଝଙ୍କାର ବାଲାକୁ ଡାକି ନାଟକଟିକୁ ଲୋକଲୋଚନକୁ ଆଣିବେ।
ହଉ, ରେକର୍ଡିଂ କରିପାରିବେ।
ହଁ, ଏଥିପାଇଁ ବୋଲି ଆମେ ବିଶେଷ ଅନୁରୋଧ କରୁଛୁ।
ହଁ ହଁ, ହଉ ବାବୁ,
ଦୂତ।